ଆହୁରି ଝଲସିବ ସିଲଭର ସିଟି କଟକ, କାହିଁକି ନା ଖୁବ୍ ଶୀଘ୍ର ଓଡ଼ିଶାର ଏକ ଅନନ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି କଟକରେ ଥିବା ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ହେରିଟେଜ୍ ଭିଲେଜ। ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଗାମୀ ଦିନରେ ଲୋକାର୍ପିତ ହେବାକୁ ଯାଉଛି ଏକ ସୁନ୍ଦର ଐତିହାସିକ ଗୌରବମୟ ସ୍ଥାନ, ଯାହା ଆଗରୁ ଅବହେଳିତ ଅବସ୍ଥାରେ ରହିଥିଲା, ତାହା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଓଡ଼ିଆ ବଜାର ତଥା ୱାର୍ଡ ନମ୍ବର 19 ସ୍ଥିତ ପୁରୁଣା ଜେଲ୍ ନିକଟରେ 30 କୋଟି ଟଙ୍କା ପାଖାପାଖି ବ୍ୟୟବରାଦରେ ନିର୍ମାଣ ଚାଲିଥିବା ହେରିଟେଜ୍ ଭିଲେଜର ସ୍ଥିତି ସମୀକ୍ଷା କରିଛନ୍ତି ସିଏମ୍ସି କମିଶନର ଓ ମେୟର। ଏହି ଐତିହ୍ୟ ଗ୍ରାମ ଭିତରେ ପୁରୁଣା ଜେଲ୍, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଓ ଗଙ୍ଗା ମନ୍ଦିର ପୋଖରୀକୁ ସାମିଲ କରାଯାଇଛି। 16 ଏକର ପରିମିତ ଏହି ହେରିଟେଜ୍ ଭିଲେଜ ଭିତରେ ନେତାଜୀଙ୍କ ସ୍ମୃତି ଦରବାର, ଯୋଗ କେନ୍ଦ୍ର, food court, laser show, musical fountain, ଛୋଟ ପିଲାଙ୍କ ଖେଳିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମେୟର। ଏହାଛଡ଼ା ଏଠାରେ 120 ଫୁଟର ଏକ ସୁଉଚ୍ଚ ସ୍ତମ୍ଭରେ ଜାତୀୟ ପତାକା ଉଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଏକ ମାସ ଭିତରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ମେୟର ଓ କମିଶନର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ପୁରୁଣା ଜେଲ୍ ଥିଲା, ଆମେମାନଙ୍କର ଶେଷ ଜୀବନର ଜେଲ୍ ଏଇଟା ଥିଲା। ଆମେ ମାସେ ମାସେ ରହିଥିଲୁ ଏଠି ବଡ଼ ଛାତ୍ର ଆନ୍ଦୋଳନରେ। ଏଇଟା ସ୍ମାରକ ପ୍ରତି ବହୁ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାକୁ ଯିଏ ତିଆରି କରିଛନ୍ତି, ସେମାନେ ସମସ୍ତେ ଏଇ ଜେଲ୍ ତାଙ୍କର ସ୍ମାରକୀ ଭାବରେ ଏଠି ରହୁଛି। ଏଇଟା ପାଖାପାଖି ଆପଣଙ୍କର ଏଠି ଆମେ ପାଖାପାଖି ଏଇଟା 15.88 ଏକର, ମାନେ 16 ଏକର ଜାଗା ଉପରେ ଏତେ ବଡ଼ ଆକର୍ଷଣୀୟ ଜାଗା କେନ୍ଦ୍ରବିନ୍ଦୁ ଏଠି ହେବ। ଓଡ଼ିଶା ଦେଖିବ, ଭାରତବର୍ଷ ଯେଉଁ ପର୍ଯ୍ୟଟକମାନେ ଆସିବେ, ନେତାଜୀ ଜନ୍ମପୀଠ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଏଇଟା ସବୁଠୁ ଆକର୍ଷଣୀୟ ହେବ। ଲେଜର ଶୋ ବ୍ୟବସ୍ଥା ରହୁଛି, ଯୋଗା କେନ୍ଦ୍ର ରହୁଛି, ଏଠି ସବୁ ପ୍ରକାର ଆପଣଙ୍କର ଆକର୍ଷଣୀୟ ଜିନିଷ ଏଠି ରହୁଛି ଏବଂ ଫୁଡ଼୍ କୋର୍ଟ ରହୁଛି। ଏବଂ ଗୋଟିଏ ବଡ଼ ଆମେ ପାଉଛୁ 7.5 ଏକର ଜାଗାର ପୋଖରୀ ପାଉଛୁ, ଗଙ୍ଗା ମନ୍ଦିର ପୋଖରୀ, ତାର ମଧ୍ୟ ବୋଟିଂ ଆରେଞ୍ଜମେଣ୍ଟ ପାଇଁ ଆମର ନୂଆ ପ୍ରୋଜେକ୍ଟ ଆଣିବାକୁ ପ୍ରପୋଜାଲ୍ ଅଛି। ବୋଟିଂ ଆରେଞ୍ଜମେଣ୍ଟ ବି ହେବ, ବୋଟିଂ ପ୍ରପୋଜାଲ୍ଟା ବର୍ତ୍ତମାନ ନାହିଁ, ତାକୁ ଆଣୁଛୁ। ଏବଂ ଏଠି ଲେଜର ଶୋ ହେବ ପିଲାଙ୍କ ପାଇଁ ଆକର୍ଷଣୀୟ। ନେତାଜୀଙ୍କ ମାନେ ସ୍ୱାଧୀନତା ସଂଗ୍ରାମୀ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ସମସ୍ତଙ୍କର ଇତିହାସ ପ୍ରତିଫଳିତ ହେବ। ଗୋଟା ଯୋଗା କେନ୍ଦ୍ରରେ ପାଖାପାଖି 400-500 ଲୋକ ଯୋଗା କେନ୍ଦ୍ରରେ ବସିପାରିବେ ସେଠି, ତାକୁ ମଧ୍ୟ ଆକର୍ଷିତ କରାଯାଉଛି। ଏବଂ ଏଇଟା ସବୁଠୁ ଆକର୍ଷିତ ପ୍ଲେସ୍ ହେବ ଓଡ଼ିଶାରେ, ଯାହା ପାଇଁ ବ୍ୟୟବରାଦ ଗୋଟେ ବଡ଼ ବ୍ୟୟବରାଦ ୟା ଭିତରେ ଅଛି। ଏଠି ଅଛି, ଏଠି 28 କୋଟି ଟଙ୍କା ଏଠୁ ଆରମ୍ଭ କରି ତିନିଟା ପ୍ରୋଜେକ୍ଟ ଅଛି। ଗୋଟେ ପୋଖରୀର ଗୋଟେ ପ୍ରୋଜେକ୍ଟ ଅଛି 7 କୋଟି 2 ଲକ୍ଷ ଟଙ୍କା, ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା କରାହେଇଛି ଦେଖିବେ ସବୁଠୁ ଆକର୍ଷିତ 6 କୋଟି ଟଙ୍କା। ଟୋଟାଲ୍ 41 କୋଟି 43 23 ଲାକ୍ସ ପ୍ରୋଜେକ୍ଟ ଅଛି। ଆଉ ଯଦି ଆମେ ଯିବୁ ଯଦି ବୋଟିଂ ଫୋଟିଂ ସିଷ୍ଟମ୍ କରୁ, ଏ ପାଖାପାଖି ଗୋଟେ ବଡ଼ 50 କୋଟି ଟଙ୍କା ପାଖାପାଖି ଗୋଟେ ବଡ଼ ପ୍ରୋଜେକ୍ଟ। ଓଡ଼ିଶାର ସବୁଠୁ ଆକର୍ଷିତ ଜାଗା ହେବ। ନେତାଜୀ ସୁଭାଷ ବୋଷକୁ ଯଦି ସମ୍ମାନିତ କରିବା କଥା ହେବ, ତାଙ୍କୁ ଯଦି ଯେଉଁମାନେ ଟ୍ରିବ୍ୟୁଟ୍ ଦେବେ, ଡେଡ଼ଲାଇନ୍ ଅଛି ଏଇ ମାସ ଭିତରେ। ଆମ ବିଜୟ ବାବୁ ଯିଏ କମିଶନର ମଧ୍ୟ ଆସନ୍ତି, ପୁରୀରେ ବଡ଼ ଅଭିଜ୍ଞତା ତାଙ୍କର, ପୁରୀର ବିକାଶରେ ସେ କଲେକ୍ଟର ଜିଲ୍ଲାପାଳ ସେଠି ଥିଲେ, ଅଭିଜ୍ଞତା ତାଙ୍କର ଅଛି। ଆମେ ସମସ୍ତେ ଲାଗିଛୁ ଏଣ୍ଟାୟାର ଆକୁ ନିର୍ଦ୍ଦିଷ୍ଟ 1 ମନ୍ଥ ଭିତରେ ଏଇଟା ଉତ୍ସର୍ଗିତ ହେବ।
ଆଜି ମେମୋରିଆଲ ଯେଉଁ ଜାଗାରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ଏଇଟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତା'ର ଆଉ ଯାହା ଅଳ୍ପ ଅଳ୍ପ ଛୋଟ ଛୋଟ କାମ ବାକି ଅଛି, ସେଗୁଡ଼ାକ ଆମେ ବହୁତ ଶୀଘ୍ର ସମାପ୍ତ କରିବୁ ଏବଂ ସେଟା ଇନାଗୁରେସନ୍ ହେବ। ଗୋଟେ ଭଲ ଦିନ ଦେଖି ଆମେ ତାକୁ ଇନାଗୁରେସନ୍ କରିବୁ। ତେଣୁ ଏ ଭିତରେ ଯାହା ସବୁ ବନ୍ଦୋବସ୍ତ ଅଛି ଆପଣମାନେ ତ ଶୁଣିଲେ। ତେବେ ଯେଉଁ କେତେଟା ଆଟ୍ରାକ୍ଟିଭ୍ ଜିନିଷ ଅଛି, ଗୋଟେ ହେଉଛି ଓଲ୍ଡ ଜେଲ୍, ମାନେ ଯେଥିରେ ସବୁ ବହୁତ ଜାଗାରେ ହୁଏତ ପିଲାମାନେ ଥିବେ ଜାଣିନଥିବେ ଜେଲ୍ କ'ଣ, କେଉଁଠି ରହୁଥିଲେ ଆଗରୁ ବନ୍ଦୀମାନେ, ତ ଏଇଟା ଗୋଟେ ଦେଖିପାରିବେ। ନେକ୍ସଟ ଆସିଲେ ଏଣ୍ଟ୍ରି ପଏଣ୍ଟରେ ଆପଣ ମାନେ ଏ ଯେଉଁ ଷ୍ଟ୍ରକ୍ଚର, ଗ୍ରାଣ୍ଡିଓର ଏସବୁ ମାନେ ସମଥିଙ୍ଗ ମାନେ ଏଠି କେଉଁଠି ନାହିଁ, ସେଇଟା ଗୋଟେ ଦେଖିଲେ। ତା ସହିତ ତ ନର୍ମାଲି ଆମର ଯେମିତି ଥାଏ ସବୁ ଯେତେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର ଆମେ ପ୍ରୋଟେକ୍ସନ୍ ଆମେ କରିବୁ, ଆଉ ତାର ରିନୋଭେସନ୍ କରିବୁ ଯଦି ଦରକାର ପଡ଼ିଲା, ଯେ ଏତେ ସାଙ୍ଗେ ସାଙ୍ଗେ। ହଁ, ତେଣୁ ଏଠି କଥା ହେଉଛି ଏତେ ବଡ଼ ଇନଭେଷ୍ଟମେଣ୍ଟ ହେଇଛି, ତେଣୁ ନ୍ୟାଚୁରାଲି ଏଠି ଟିକେଟ୍ ହିଁ କରାହେବ। ଏବଂ ସେଥିରେ ଆପଣଙ୍କ ଲେଜର ଶୋ ବି ଅଛି, ଚିଲଡ୍ରେନ୍ ପ୍ଲେ ଏରିଆ ଅଛି, ଇଣ୍ଟରପ୍ରିଟେସନ୍ ସେଣ୍ଟର ଅଛି, ଖାଇବା ପାଇଁ ବନ୍ଦୋବସ୍ତ କରାହେଇଛି, ୟୁଟିଲିଟି ବିଭିନ୍ନ ଜିନିଷ ହେଇଛି ଏବଂ ବୋଟିଂର ସ୍କୋପ୍ ମଧ୍ୟ ସୃଷ୍ଟି ହେବ। ତେଣୁ ସବୁ ଜାଗା ଜଣେ ଲୋକ ଆସିଲେ ଏଠି ମାନେ 4-5 ଆୱାର୍ସ କଟେଇକିରି ଆରାମରେ ଯିବ। ତେଣୁ ସେଇଭଳିଆ ବ୍ୟବସ୍ଥା ଏଠି କରାହେଇଛି। ଆଉ ଯେତେଗୁଡ଼ା ଆମର ଅଛି, ଯେମିତି 4-5ଟା ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଅଛି, ମାନେ ଧରାଯାଉ ଜଣେ ଆସିଲା ମ୍ୟାରିଟାଇମ୍ ମ୍ୟୁଜିୟମକୁ ଆସିଲା, ଏଠିକି ଆସିଲା, ସେପଟେ ଆମର କଟକ ଇନ୍ କଟକକୁ ଗଲା, ମହାନଦୀ କୂଳରେ ଟିକେ ବସିଲା, ମାନେ whole one day one can enjoy.